ଆମର ଏ ଗୁରୁକୃପା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆଉ ଗୁରୁକୃପା ସାମାଜିକ ସଂଗଠନ ବାଲେଶ୍ୱରରେ 8 ବର୍ଷ ହେଲା କାମ କରୁଛି। ଏହି ସଂଗଠନ ଏବଂ ଏହି ଗୁରୁକୃପା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ କରୋନା ଠାରୁ ଖାଦ୍ୟ ଦାନ କରି କରି ଆଜି ପର୍ଯ୍ୟନ୍ତ କାଉଡ଼ିଆଙ୍କୁ ତାଙ୍କର ରବିବାର, ଯେଉଁ ଲାଷ୍ଟ ରବିବାର କିମ୍ବା ତୃତୀୟ ରବିବାରରେ, ଗତ ବର୍ଷ ତୃତୀୟ ରବିବାରରେ ଦିଆହେଇଥିଲା, ଏ ବର୍ଷ ଲାଷ୍ଟ ରବିବାରରେ ଦିଆହେଉଛି। କାଉଡ଼ିଆମାନଙ୍କର ଯେହେତୁ ସେମାନେ ଉପବାସ କରି ପବିତ୍ର ମନରେ ନଦୀରୁ ପାଣି ନେଇ ପଞ୍ଚଲିଙ୍ଗେଶ୍ୱରରେ ଢାଳିବା ପାଇଁ ଯାଉଛନ୍ତି ଆମର ଆରାଧ୍ୟ ଦେବତା, ସେଥିପାଇଁ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କିଏ ଭୋକରେ ରହୁଛି, କିଏ ଶୋଷରେ ରହୁଛି। ତେଣୁ ସେମାନଙ୍କର ଭୋକ ଶୋଷ ପୀଡ଼ା ଯେତେ ପରିମାଣ ସମ୍ଭବ ମେଣ୍ଟାଇବା ପାଇଁ ଆମ କଲେଜର ସବୁ ସଦସ୍ୟବୃନ୍ଦ ଏବଂ ଛାତ୍ରଛାତ୍ରୀ ମଧ୍ୟ, ମୁଁ ସମସ୍ତେ ଆମେ ଲାଗିପଡ଼ି ସେମାନଙ୍କ ସେବା ଶୁଶ୍ରୂଷା, ଖାଦ୍ୟପେୟ ବଣ୍ଟନ ସବୁ ଜିନିଷର ସୁବିଧା କରିଛୁ। ଏ ସାମାଜିକ ସଂଗଠନ କାହାରି ଅନୁଦାନ ଚଳେ ନାହିଁ, ତାର ନିଜସ୍ୱ ଅନୁଦାନ, ନିଜସ୍ୱ ପାଣ୍ଠି ରହିଛି। ସେଇ ଅନୁଦାନରେ ବାଲେଶ୍ୱରବାସୀଙ୍କୁ ସବୁବେଳେ ଶୀତଦିନେ କମ୍ବଳ, ପ୍ରତ୍ୟେକ ଶୁକ୍ରବାର ମେଡ଼ିକାଲରେ ରେଲୱେ ଷ୍ଟେସନ ପାଇଁ ଭୋଜନ, ସବୁ ଜିନିଷ ସଦାବେଳେ ଏ ସଂଗଠନ ନିଜସ୍ୱ ପାଣ୍ଠିରେ ଦେଉଛି। ଆଜି ବ୍ୟବସ୍ଥା କରାହେଇଛି କ୍ଷୀର, ଚାହା, ପୁରୀ, ବୁନ୍ଦିଆ, ଡାଲମା, ଫାଷ୍ଟ ଏଡ଼୍ ଜିନିଷ କାଉଡ଼ିଆମାନଙ୍କୁ। 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରି, ତା ଭିତରେ କାଉଡ଼ିଆ ବି ଅଛନ୍ତି, ଆମର ଛାତ୍ରଛାତ୍ରୀ ଅଛନ୍ତି ଏବଂ ଗରିବ ଗୁରୁବା ଲୋକ, ବସ୍ତି ଲୋକ ଏଠି ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଯଦି ବି ସର୍ଟ ପଡ଼େ, ରାତିରେ ବି ଆମ ନିଜସ୍ୱ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରୁ ରନ୍ଧା ହେଇ ସେଟା ପଳେଇ ଆସିବ। ପାଖାପାଖି 5ରୁ 7 ହଜାର ଲୋକ ଏଠି ଖାଇପାରିବେ।
ମୋ ନାଁ ଶ୍ରୀଯୁକ୍ତ ଯୋଗେଶ କୁମାର ରାଇସିଂହ। ମୁଁ ଗୁରୁକୃପା କଲେଜରେ +3 ତୃତୀୟ ବର୍ଷର ଛାତ୍ର ଅଟେ। ପ୍ରତିବର୍ଷ ମଧ୍ୟ ଏ ବର୍ଷ ଆମ କଲେଜରେ ସମସ୍ତ କାଉଡ଼ିଆମାନଙ୍କୁ, ଦୀର୍ଘ 5000ରୁ 10,000 ମଧ୍ୟରେ କାଉଡ଼ିଆମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ପ୍ରସାରିତ କରାହେଉଛି। ଯେଉଁ ବର୍ଷଠୁ କରୋନା ଆରମ୍ଭ ହୋଇଛି, ସେଇ ବର୍ଷଠୁ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପକମାନଙ୍କ ତରଫରୁ ସମସ୍ତ କାଉଡ଼ିଆମାନଙ୍କୁ ବିନା ମୂଲ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ କରାଯାଉଛି। ଏହି ବର୍ଷ ମଧ୍ୟ ପୁରୀ, ତରକାରୀ, ଡାଲମା ମଧ୍ୟ ହେଇଛି, କ୍ଷୀର, ଚାହା, ଫାଷ୍ଟ ଏଡ୍ ବକ୍ସ ବ୍ୟବସ୍ଥା ହେଇଛି, ଥଣ୍ଡା ପାଣି ବ୍ୟବସ୍ଥା ହେଇଛି। ସବୁ ବର୍ଷ ଭଳି ମଧ୍ୟ ଏହି ବର୍ଷ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମର ଆଶା ଓ ବିଶ୍ୱାସ, ଏହି କଲେଜ ମାଧ୍ୟମରେ ଆମେ ସମସ୍ତ ଆମ ଛାତ୍ରଛାତ୍ରୀଙ୍କର ଚେଷ୍ଟା ଆଜି ଜାରି ରହିଛି। ତେଣୁ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଜାରି ରହିବ ଏବଂ ଆମର ଚେଷ୍ଟା ଓ ପରିଶ୍ରମ ସମସ୍ତ କାଉଡ଼ିଆମାନଙ୍କୁ ବହୁତ ଆନନ୍ଦ ଉଲ୍ଲାସିତ କରିବ। ଏବଂ ମୁଁ ଆଶା କରୁଛି ସମସ୍ତ କାଉଡ଼ିଆମାନେ ଆମର ଯେଉଁ ଅନ୍ନଛତ୍ର ବ୍ୟବସ୍ଥା ହେଇଛି, ନିହାତି ଭଲ ଭାବରେ ଖାଦ୍ୟ ପ୍ରସାଦ ସେବନ କରିବେ ଏବଂ ନିଜର କାଉଡ଼ିଆ ଯାତ୍ରାକୁ ସୁଖମୟ କରିବେ। ମୁଁ ଭଗବାନଙ୍କ ପାଖରେ ଶେଷରେ ଏତିକି କାମନା କରୁଛି, ଶିବଙ୍କ ପାଖରେ ସମସ୍ତ କାଉଡ଼ିଆମାନଙ୍କୁ।